ରାହୁଲଗାନ୍ଧି ସାଂସଦ ପଦ। ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଖଡ଼ିଆଲ କଂଗ୍ରେସ ଭବନଠାରେ ମାନ୍ୟବର ସୁପ୍ରିମକୋର୍ଟ ସାଂସଦ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ଉପରେ ରହିତାଦେଶ ଜାରି କରିଥିବାରୁ ବ୍ଲକ ସଭାପତି ଶ୍ୟାମସୁନ୍ଦର କୁଲଦୀପଙ୍କ ନେତୃତ୍ୱରେ ଶହ ଶହ କର୍ମୀ ବଡ଼ ଉତ୍ସାହର ସହିତ ବାଣ ଫୁଟାଇ ସୁପ୍ରିମକୋର୍ଟ ଦେଇଥିବା ରହିତାଦେଶକୁ ସ୍ୱାଗତ କରିଥିଲେ। କର୍ମୀମାନଙ୍କ ମଧ୍ୟରେ ଅମିତାଭ ପଟେଲ, ହୀରା ମେହେର, ସାନ ଜଗତ, ବଡ଼ ଜଗତ, ହେମନ୍ତ ଜଗତ, ପଞ୍ଚାନନ ସେଠୀ, ଟୁନା ଦୁର୍ଗା, ତନ୍ମୟ ବାଗ, ରୂପେଶ ଛାତ୍ରିଆ, ଶାହରୁଖ ଖାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।
ନାଇଁ, କେମିତି ଖୁସି ମନେଇବା କଥା ନୁହଁ, ଏଇଟା ସମଗ୍ର ଭାରତବର୍ଷରେ ଗୋଟେ ଗଣତନ୍ତ୍ରର ବିଜୟ ହେଇଛି। ବିଜେପି ସରକାର ଯେଉଁ ଧରଣରେ ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀକୁ ଫସାଇଥିଲା, ସେଇ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଛି। ଆଜି ଗଣତନ୍ତ୍ରର ବିଜୟ ସ୍ୱରୂପ ଆଜି ରାହୁଲ ଗାନ୍ଧୀଙ୍କୁ ରାହତ ମିଳିଛି। ଯେଉଁ ବିଜେପି ସରକାର ସରନେମକୁ ନେଇ ଯେଉଁ ଭାବରେ ଡିଫାମେସନ୍ କେସ୍ ଯେଉଁ କରିଥିଲା, ସେଥିରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଆଜି ଆସିଛି। ତେଣୁ ଆମେ ସମଗ୍ର ଭାରତବର୍ଷର କଂଗ୍ରେସ କର୍ମୀ, କଂଗ୍ରେସ ପାର୍ଟି, ସମଗ୍ର ଗଣତନ୍ତ୍ର ପ୍ରତି ଯାହାଙ୍କର ଆସ୍ଥା ଅଛି, ସମସ୍ତଙ୍କର ଆଜି ଖୁସିର ପର୍ବ। ତେଣୁ ଆଜି ବିଜେପି ସରକାରକୁ ଗୋଟିଏ ତମାଚା, ଗୋଟିଏ ଝଟକା ବାଜିଛି ଯେ ଆଜି ଗଣତନ୍ତ୍ରର ବିଜୟ ହେଉଛି। ଆଉ ମୁଁ କହିବି ଯେ ଆଜି ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ ଗୋଟିଏ ଭାରତବର୍ଷର ଗୋଟିଏ ପ୍ରକୃତରେ ସେ ନେତା, ଆଉ ପ୍ରକୃତରେ ଯାହା କହନ୍ତି ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଏଇଟା ନିଶ୍ଚିତ ରୂପେ ପ୍ରତିଫଳିତ ହେଇଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସୁପ୍ରିମକୋର୍ଟ ତଥା ଏଇ ନିୟମ ବ୍ୟବସ୍ଥାକୁ ଆମେ ଧନ୍ୟବାଦ ଦେଉଛୁ ଯେ ନିଶ୍ଚିତ ରୂପରେ ଆଜି ଗଣତନ୍ତ୍ରକୁ ଆଜି ସାକାର କରିଛନ୍ତି। ତେଣୁ ଆସନ୍ତା ଦିନରେ ରାହୁଲ ଗାନ୍ଧୀ ଜୋରସୋରରେ ସେ ନିଶ୍ଚିତ ରୂପେ ଆସନ୍ତା ଦିନର ସେ ଭାରତର ନେତୃତ୍ୱ ନେବେ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ସମସ୍ତେ ଖୁସି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।